ଟ୍ରାକ୍ରେ ଦମ୍ ଦେଖାଇବ କିଟ୍ର HR 26। ଗତି ସାଙ୍ଗକୁ ଇଞ୍ଜିନିୟରିଂର କୌଶଳ। ଜାତୀୟ ସ୍ତରୀୟ ସୁପ୍ରାସି ଇଣ୍ଡିଆ 2026 ପାଇଁ ଛାତ୍ରଛାତ୍ରୀ ପ୍ରସ୍ତୁତ କଲେ ଫର୍ମୁଲା ରେସିଂ କାର୍। ବୁଦ୍ଧ ଇଣ୍ଟରନ୍ୟାସନାଲ ସର୍କିଟ୍ରେ ଦେଶର ବିଭିନ୍ନ କଲେଜର 60ରୁ ଅଧିକ ଟିମ୍ ମଧ୍ୟରେ ହେବ ଟକ୍କର। ଷ୍ଟୁଡେଣ୍ଟ ଫର୍ମୁଲା କାର୍ ଡିଜାଇନ୍ରେ ନିଜ ଦକ୍ଷତା ଦେଖାଇବାକୁ ପ୍ରସ୍ତୁତ କିଟ୍ ଇଞ୍ଜିନିୟରିଂ ଛାତ୍ରଛାତ୍ରୀ। କ୍ଲାସରୁମ୍ରେ ପଢ଼ିଥିବା ଇଞ୍ଜିନିୟରିଂ ଥିଓରିକୁ ଏବେ ରେସିଂ ଟ୍ରାକ୍ରେ ପ୍ରମାଣିତ କରିବାକୁ ପ୍ରସ୍ତୁତ କଳିଙ୍ଗ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡଷ୍ଟ୍ରିଆଲ ଟେକ୍ନୋଲୋଜି କିଟ୍ର ଛାତ୍ରଛାତ୍ରୀ। ଜାତୀୟ ସ୍ତରର ପ୍ରତିଷ୍ଠିତ ଷ୍ଟୁଡେଣ୍ଟ ଫର୍ମୁଲା କାର୍ ଡିଜାଇନ୍ ପ୍ରତିଯୋଗିତା ସୁପ୍ରାସି ଇଣ୍ଡିଆ 2026 ପାଇଁ କିଟ୍ର ଯୁବ ଇଞ୍ଜିନିୟରମାନେ ନିର୍ମାଣ କରିଛନ୍ତି ସ୍ୱତନ୍ତ୍ର ରେସିଂ କାର୍ HR 26। ଏହି ପ୍ରୋଜେକ୍ଟ ପଛରେ ରହିଛି କିଟ୍ର 22 ଜଣ ଛାତ୍ରଛାତ୍ରୀଙ୍କର ପ୍ରାୟ 6 ମାସର ନିରନ୍ତର ରିସର୍ଚ୍ଚ, ଡିଜାଇନିଂ ଏବଂ ଟିମ୍ ୱାର୍କ। କେବଳ ଗତି ନୁହେଁ, ବରଂ ନିରାପତ୍ତା, ସ୍ଥିରତା ଓ ଏରୋଡାଇନାମିକ୍ସକୁ ସନ୍ତୁଳିତ କରି ଏହାକୁ ଟ୍ରାକ୍ ଉପଯୋଗୀ କରାଯାଇଛି।
ଏଇ ଗାଡ଼ିଟା ଯେଉଁ ଆମର ଅଛି HR 26, ଏଇଟା ସମସ୍ତଙ୍କର ବହୁତ ଡେଡିକେସନ୍ ଥ୍ରୁ ଆମର ବନା ହେଇଛି। ଆଣ୍ଡ ଆମର ଯେଉଁ ଏଇଟା ଆମର ୟୁଜ୍ ହେଉଛି KTMର 390 ଇଞ୍ଜିନ୍, ଯେଉଁଟା ଆମର around 40 bhp horse power and around 35 newton meter of torque ଅଛି। ଆମର ଆରାଉଣ୍ଡ ଟିମ୍ର ଷ୍ଟ୍ରେନ୍ଥ ହେଉଛି 20 ମେମ୍ବର୍ସ ଆଣ୍ଡ ସମସ୍ତଙ୍କର each and every department divided ରହୁଛି। ଆମେ ସମସ୍ତେ ଆମ ଡିପାର୍ଟମେଣ୍ଟ ବେସିସ୍ରେ କାମ ହେଉଛି।
ये इवेंट हम लोग के लिए एक टर्निंग पॉइंट होगा if we win, when we win, fingers crossed obviously, and we would obviously love to put our university's name up on the top of the list.
At this point, we are almost done with our project and I just hope for the best कि हम लोग जिस इवेंट में जा रहे हैं, उधर बहुत सारे अदर इंजीनियरिंग कॉलेजेस भी आने वाले हैं all over India, but I just want कि मेरा टीम या मोस्ट प्रोबेबली हमारा टीम, जो किट का टीम है, वो सबसे टॉप में रहे।
ଇଞ୍ଜିନିୟରିଂ ଜ୍ଞାନକୌଶଳକୁ ବ୍ୟବହାର କରି ଗାଡ଼ିଟିକୁ ଅଧିକ ହାଲୁକା, ଦ୍ରୁତ ଏବଂ ଦକ୍ଷ କରିବା ଉପରେ ସର୍ବାଧିକ ଗୁରୁତ୍ୱ ଦିଆଯାଇଛି। କାର୍ରେ ରହିଛି 400 ସିସି କ୍ଷମତା ସମ୍ପନ୍ନ ପାୱାରଫୁଲ୍ ଇଞ୍ଜିନ୍ ଓ ଆଡଭାନ୍ସଡ ଡିଫରେନ୍ସିଆଲ ସିଷ୍ଟମ ସହିତ advanced suspension system. Light weight structure ବିଶିଷ୍ଟ ଏହି କାର୍ର ମୋଟ ଓଜନ ମାତ୍ର ପ୍ରାୟ 250 କିଲୋଗ୍ରାମ, ଲମ୍ବ 2700 ମିଲିମିଟର। କିଟ୍ ବିଶ୍ୱବିଦ୍ୟାଳୟ ପରିସରରେ HR 26ର ଭବ୍ୟ ଉଦ୍ଘାଟନ ଅନୁଷ୍ଠିତ ହୋଇଯାଇଛି। କିଟ୍ ସ୍କୁଲ ଅଫ୍ ମେକାନିକାଲ ଇଞ୍ଜିନିୟରିଂର ଡିନ୍ ଡକ୍ଟର ଚନ୍ଦ୍ରଶେଖର ଏହାକୁ ଆନୁଷ୍ଠାନିକ ଭାବେ ଉନ୍ମୋଚନ କରି ଛାତ୍ରଛାତ୍ରୀଙ୍କ ଉଦ୍ୟମକୁ ପ୍ରଶଂସା କରିଛନ୍ତି। କାର୍ଯ୍ୟକ୍ରମରେ କିଟ୍ ଷ୍ଟୁଡେଣ୍ଟ ରିସର୍ଚ୍ଚ ସେଣ୍ଟରର ଡିନ୍ ପ୍ରଫେସର ଇସମ ପାଣିଗ୍ରାହୀ ଏବଂ ଫାକଲ୍ଟି ଡକ୍ଟର ପ୍ରକାଶ ଘୋଷ ଉପସ୍ଥିତ ରହି ଛାତ୍ରଛାତ୍ରୀଙ୍କୁ ମାର୍ଗଦର୍ଶନ ଓ ଶୁଭେଚ୍ଛା ଜଣାଇଛନ୍ତି।
ଗାଡ଼ିଟିକୁ ବହୁତ ଲାଇଟ୍ ୱେଟ୍ କରିଛନ୍ତି। ଏଇଟା ମାତ୍ର 250 କେଜି ଭିତରେ ଅଛି। ସେମାନେ ଆ ଦେହରେ ଆପଣଙ୍କର ଆଲୁମିନିୟମ ହେଲା, ଲାଇଟ୍ ୱେଟ୍ ଷ୍ଟିଲ୍ ମେଟେରିଆଲ ହେଲା, ଏଇଗୁଡ଼ିକ ଆପଣଙ୍କର ୟୁଜ୍ କରିଛନ୍ତି। ଆଉ ବିଗତ ବର୍ଷ ଆମେ ଏଇଠି ଏଇ ପ୍ରୋଜେକ୍ଟଟି ପ୍ରାୟ ଲାଷ୍ଟ 10-12 ବର୍ଷ ହେଲା ନେଇକି କମ୍ପିଟିସନକୁ ଯାଉଛୁ। ବହୁତ ପ୍ରାଇଜ୍ ୟାକୁ ନେଇକି ଆମେ ଜିତିଛୁ।
ପ୍ରଥମେ ଆକ୍ଚୁଆଲି ସେମାନେ ଡିଜାଇନ୍ କରନ୍ତି, ଗୋଟେ ଭାର୍ଚୁଆଲ୍ କମ୍ପିଟିସନ୍ ହୁଏ, ସେଥିରେ କ୍ୱାଲିଫାଇ କଲା ପରେ ତାପରେ ସେମାନେ ଏ ଗାଡ଼ିଟି ମ୍ୟାନୁଫ୍ୟାକ୍ଚରିଂ କରନ୍ତି। ଆଉ ଏଇ ଯେଉଁ ଗାଡ଼ିଟି ଯେଉଁ ମ୍ୟାନୁଫ୍ୟାକ୍ଚରିଂ କଲା ଭିତରେ ଆମେ ଯେଉଁ କ୍ଲାସରୁମ୍ରେ ଯେଉଁ ଟିଚିଂ ଦେଉ, ତାଠୁ ଅନେକ ବେଶୀ କିଛି ସେମାନେ ଶିଖିପାରନ୍ତି।
ଆସନ୍ତା ସେପ୍ଟେମ୍ବର 2 ତାରିଖରୁ ସେପ୍ଟେମ୍ବର 5 ପର୍ଯ୍ୟନ୍ତ ଗ୍ରେଟର ନୋଏଡା ସ୍ଥିତ ବିଶ୍ୱ ପ୍ରସିଦ୍ଧ ବୁଧ ଇଣ୍ଟରନ୍ୟାସନାଲ ସର୍କିଟ୍ ବିଆଇସିରେ ଅନୁଷ୍ଠିତ ହେବ ସୁପ୍ରାସି ଇଣ୍ଡିଆ 2026 ପ୍ରତିଯୋଗିତା। ସାରା ଦେଶର ବିଭିନ୍ନ ଇଞ୍ଜିନିୟରିଂ କଲେଜରୁ ମନୋନୀତ ଟିମ୍ ଏଠାରେ ଅଂଶଗ୍ରହଣ କରୁଛନ୍ତି। ଟେକ୍ନିକାଲ ଯାଞ୍ଚ, ଡିଜାଇନ୍ ମୂଲ୍ୟାୟନ, ଆକ୍ସିଲରେସନ, ବ୍ରେକିଂ ଏବଂ ଏଣ୍ଡୁରାନ୍ସ ଟେଷ୍ଟ ଭଳି କଠିନ ପର୍ଯ୍ୟାୟ ଦେଇ ପ୍ରତ୍ୟେକ କାର୍ର ପରୀକ୍ଷା କରାଯିବ। କିଟ୍ର ଯୁବ ଇଞ୍ଜିନିୟରମାନେ ଏହି ଜାତୀୟ ମଞ୍ଚରେ ନିଜର ଶ୍ରେଷ୍ଠ ପ୍ରଦର୍ଶନ ଦେବାକୁ ପୂରା ପ୍ରସ୍ତୁତ। ଭୁବନେଶ୍ୱର ଭିଡିଓଗ୍ରାଫର ସାଗର ପାଢ଼ୀଙ୍କ ସହ ସୌମ୍ୟରଞ୍ଜନ ସେଠୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।